ପ୍ରଥମତଃ କହିବି, ଆଜି 2000 3000 ଲୋକଙ୍କୁ ନେଇକି ଆଜି ଯେଉଁ ମିଶ୍ରଣ ପର୍ବଟି ହେଉଛି, ବିଗତ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିଶ୍ୱାସ, ଆମର ଢେଙ୍କାନାଳ ଅନୁଗୁଳ ବାସିନ୍ଦା ହେଉଛନ୍ତି ସରଳ ବିଶ୍ୱାସୀ, ଭାରି ଇମୋସନାଲ, ସ୍ନେହ ଶ୍ରଦ୍ଧାରେ ସେ ଆଗକୁ ନେଇଛନ୍ତି। ନିଜର ହୃଦୟରେ ଯେଉଁ ସ୍ପେଶାଲ ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଜି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ। ଆଗାମୀ 5 ବର୍ଷ ପାଇଁ ବି ଏଇ ଯେଉଁ ବିଶ୍ୱାସ ଅଛି ତାକୁ ଆହୁରି ମଜବୁତ କରିବ।
ଆଜି ଏଇ ବିଜୁ ଜନତା ଦଳର ମିଶ୍ରଣ ପର୍ବକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ବରିଷ୍ଠ ନେତା, ବଡ଼ ଭାଇ, ମାନ୍ୟବର ବିଧାୟକ ଶ୍ରୀ ସୁଧୀର ସାମଲ ମହୋଦୟ। ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ଯୁବ ନେତା, ଆମର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଏହି ନିର୍ବାଚନର ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ। ଆମର ସହିତ ଅଛନ୍ତି ମାନ୍ୟବର ସାଂସଦ ବଡ଼ ଭଉଣୀ ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମର ସହିତ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ମାନ୍ୟବର ବିଧାୟକ ଶ୍ରୀ ସୁଧୀର ସାମଲଙ୍କ ନେତୃତ୍ୱରେ, ମାନ୍ୟବର ଡକ୍ଟର ଅବିନାଶ ସାମଲଙ୍କର ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ବିଜୁ ଜନତା ଦଳକୁ ଆସିଛନ୍ତି, ନେତୃମଣ୍ଡଳୀ ଆସିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏବଂ ବିଶେଷ କରି ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ତରଫରୁ, ମାନ୍ୟବର ବିଧାୟକ, ଆମ ଦଳର ବରିଷ୍ଠ ନେତା, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ତରଫରୁ ଏବଂ ବିଜୁ ପରିବାର ତରଫରୁ ସମସ୍ତ ଆସିଥିବା ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ନେତୃମଣ୍ଡଳୀ ଆମ ସହିତ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ କିଛି ଜଣ ନେତୃମଣ୍ଡଳୀଙ୍କର ନାଁ ଏଇଠି କହିବି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ଆମ ସହିତ ସମ୍ମିଳିତ ହେଇଛନ୍ତି। ଶ୍ରୀ ମହେଶ୍ୱର ବେହେରା, ବିଜେପି ଅନୁଗୁଳ ଡିଷ୍ଟ୍ରିକ୍ଟ ଏସସି ମୋର୍ଚ୍ଚା ଉପସଭାପତି, ଯୁବ ମୋର୍ଚ୍ଚା ପ୍ରଭାରୀ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, 27 number zone Angul. Shrimati Sabita Nayak, BJP secretary, SC cell, Odisha. Shri Jyoti Prakash Raut, BJP Mandal president, Odapada block. Shri Ajit Nayak, Angul ଜିଲ୍ଲା BJP SC Morcha general secretary. Shri Binod Dehury, BJP ex sarpanch, Baunsa Pokhari GP. Shri Sanjay Behera, Bharatiya Janata Party ex general secretary, Odapada. Shri Malay Kumar Behera, BJP sarpanch, Kansara GP. Shri Sunil Dhala, BJP sarpanch, Damal GP. Shri Pranabandhu Nayak, BJP sarpanch, Bida GP. Shri Biswajit Nayak, BJP sarpanch, Roda GP. Shri Santosh Kumar Pradhan, BJP Mandal president, Banarpal. Shri Jayanta Kumar Dalabehera, BJP Yuva Morcha ପ୍ରଭାରୀ, Khalari. Shri Priyabrata Samal, BJP media cell ସଦସ୍ୟ ଏବଂ ତାଙ୍କ ସହିତ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ Bugha Merani GP, Balaram Prasad GP, Nuahat GP, Banarpal GP, Mahidharpur GP, Hindol NAC, Bariguda zone number 1, Rasoda NAC, Kantabania GP, Tulasipal GP, Parjang NAC, Kankadahad Bantala GP, Angul NAC, Budhapanga GP, Gadasantri GP, Bonda GP। ଏହି ପ୍ରକାର ଭାବରେ 2000ରୁ ଅଧିକ ସଦସ୍ୟମାନେ।
ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆମ ସହିତ ସମ୍ମିଳିତ ହେଇଥିବାରୁ ଗୋଟେ ଜୋର କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି ଏହି ସମୟରେ ଆମର ବରିଷ୍ଠ ନେତା ଦଳର ମାନ୍ୟବର ବିଧାୟକ ଶ୍ରୀ ସୁଧୀର ସାମଲ ମହୋଦୟଙ୍କୁ ସେ ଦୀପଦ କହିବେ।
ସମସ୍ତଙ୍କୁ ନମସ୍କାର। ଆମର ମାନ୍ୟବର ସାଂସଦ, ପୁରୀ ସାଂସଦ ମହୋଦୟ ମାଝୀ ବାବୁ ଏବଂ ଆମ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ଟିକେଟ ପାଇଥିବା ଆମ ଦଳର ଡକ୍ଟର ଅବିନାଶ ବାବୁ ଏବଂ ସମସ୍ତ ବ୍ଲକରୁ ଆସିଥିବା ବିଜୁ ଜନତା ଦଳରେ ସାମିଲ ହେବାକୁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ପୁତ୍ର ନବୀନ ବାବୁ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଆମ ଓଡ଼ିଶା ଗଠନ କରିଛନ୍ତି, ସେଥିରେ ଆକୃଷ୍ଟ ହେଇ ସଂସଦୀୟ କ୍ଷେତ୍ରର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପିର ଯେଉଁ ନେତା ନେତ୍ରୀମାନେ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଆମେ ସ୍ୱାଗତ କରି ଏତିକି ବାର୍ତ୍ତା ଦେବୁ ଯେ ସେ ଯେଉଁ ବିଶ୍ୱାସ, ଆଶା, ଭରସା ବିଜୁ ଜନତା ଦଳ ଉପରେ ରଖି ଆମ ଦଳରେ ସାମିଲ ହେଇଛନ୍ତି, ଆମେ ଦ୍ୱିତୀୟବାର ସ୍ୱାଗତ କରି ତାଙ୍କ ସହିତ ତାଙ୍କର ଯେତିକି କାର୍ଯ୍ୟକ୍ରମ ଅଛି ଆମ ସହିତ ସେ ସାମିଲ ହେବେ, ତାଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମେ ପ୍ରଥମେ ଜଏନିଂର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ସୁଧୀର ଭାଇଙ୍କୁ, ଆକାଶ ଭାଇଙ୍କୁ, ସେମାନେ welcome କରିବେ ଆମର ସଦସ୍ୟମାନଙ୍କୁ। ଦଳୀୟ ଉତ୍ତରୀୟ ଦେଇ ଆମେ ସେମାନଙ୍କୁ ବିଜୁ ପରିବାରକୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିଛନ୍ତି ଏବଂ ବିଜୁ ପରିବାର ସହିତ ସମ୍ମିଳିତ ହୋଇଛନ୍ତି।
ଏଇ କୋଉଠୁ ଆ। ଆରେ ସବିତା, ଏଇ କୋଉଠୁ ପଳେଇଆ ସବିତା।
ଆସନ୍ତୁ।
ଆ ଏଇ
ବହୁତ ଧନ୍ୟବାଦ, thank you.
ହଁ, ତୁ ଧର ଫୁଲଟେ।
Madam, welcome.
ବହୁତ ସ୍ୱାଗତ ସମସ୍ତଙ୍କୁ, ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ନବୀନ ପଟ୍ଟନାୟକ, ବିଜେଡି। ମୁଁ ଅନୁରୋଧ କରୁଛି ଡକ୍ଟର ଆକାଶ ସାମଲ ମହୋଦୟଙ୍କୁ, ସେ ଦୀପକ କହିବେ।
Honorable MP Sulochana Deo Madam, Honorable MLA Dhenkanal Sadar Shriyukta Sudhir Kumar Samal ମହୋଦୟ, ଆଉ ମାଝୀ ଭାଇ ବି ଅଛନ୍ତି ଆମ ସହିତ। ତ ପ୍ରଥମ ତ କହିବି, ଆଜି 2000 3000 ଲୋକଙ୍କୁ ନେଇକି ଆଜି ଯେଉଁ ମିଶ୍ରଣ ପର୍ବଟି ହେଉଛି, ବିଗତ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିଶ୍ୱାସ, ଆମର ଢେଙ୍କାନାଳ ଅନୁଗୁଳ ବାସିନ୍ଦା ହେଉଛନ୍ତି ସରଳ ବିଶ୍ୱାସୀ, ଭାରି ଇମୋସନାଲ, ସ୍ନେହ ଓ ଶ୍ରଦ୍ଧାରେ ସେ ଆଗକୁ ନେଇଛନ୍ତି। ନିଜର ହୃଦୟରେ ଯେଉଁ ସ୍ପେଶାଲ ସ୍ଥାନଟି ସେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆଜି ଏହି ମିଶ୍ରଣ ପର୍ବଟି ଆଉ କିଛି ନୁହେଁ, ତାଙ୍କର ବିଶ୍ୱାସକୁ ସୁଦୃଢ଼ କରିବ। ଆଗାମୀ 5 ବର୍ଷ ପାଇଁ ବି ଏଇ ଯେଉଁ ବିଶ୍ୱାସ ଅଛି ତାକୁ ଆହୁରି ମଜବୁତ କରିବ। ଆଜି ଯୋଉ ଦେଖିବେ, ବିଭିନ୍ନ ଅଞ୍ଚଳରୁ ବିଜେପି ପାର୍ଟିରୁ ଆସିକି ବିଜେଡିରେ ମିଶିଛନ୍ତି, ତାହା ଗୋଟେ ପ୍ରୁଫ ଯେ ଆମେ ଆମର ଦିଟା ଡିଷ୍ଟ୍ରିକ୍ଟ ବାସୀମାନେ ପରିବର୍ତ୍ତନ ଯୋଉ ଚାହୁଁଥିଲେ ତାହା ତାଙ୍କୁ ମିଳିଛି, ଆଉ ସେଇ ବିଷୟରେ ସେମାନେ ଆଗକୁ ବଢିଛନ୍ତି। ଏଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଜ ହୃଦୟରେ ସ୍ଥାନ ଦେଇକି ତାଙ୍କ ହାତ ମୁଠାକୁ ଆହୁରି ସୁଦୃଢ଼ କରନ୍ତୁ ଆଉ ବଳ ଦିଅନ୍ତୁ। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ମହେଶ୍ୱର ବେହେରା ମହୋଦୟଙ୍କୁ, ସେ ଦୀପକ କହିବେ।
ଜୟ ଜଗନ୍ନାଥ। ଆଜି ମଞ୍ଚସ୍ଥ ଥିବା ସୁସ୍ମୃତି ପାତ୍ର ମହୋଦୟ ଏବଂ ଗହଣରେ ଥିବା ଆମର ଆଦରଣୀୟ ମୋର ମାର୍ଗଦର୍ଶକ ସୁଧୀର କୁମାର ସାମଲ ଏବଂ ଅବିନାଶ ଭାଇ, ଉପସ୍ଥିତ ଥିବା ସବୁ ମୋ ସହିତ ଆସିଥିବାରୁ ଆଜି ଅନୁଗୁଳ ଏବଂ ଅନୁଗୁଳର ସବୁ କୋଣ ଅନୁକୋଣରୁ ଆସିଥିବା ସବୁ ଭାଇମାନେ ଏବଂ ମିଡ଼ିଆ ସାର ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ ଆଉ ଯୁବ ଓଡ଼ିଶାରେ ମୁଁ ନିଜକୁ ନିଯୁକ୍ତି କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ଯଥାଯଥ ପାଳନ କରିବି।
ଜଗନ୍ନାଥ।
ଏଇ ଯୋଉ ମିଶ୍ରଣ ପର୍ବ ହେଲା, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ ସମସ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ପରିବାରରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଉପସ୍ଥିତ ଅଛନ୍ତି ମୋର ଭାଇ ସସ୍ମିତ ପାତ୍ର ମହୋଦୟ, ମୋର ବଡ଼ ଭାଇ ଆପଣମାନଙ୍କର ବିଧାୟକ ସୁଧୀର ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ନୂଆ କରିକି ଯିଏ ସାଂସଦର ଟିକେଟ ପାଇଛନ୍ତି ଢେଙ୍କାନାଳ ଅବିନାଶ ସାମଲ ମହୋଦୟ, ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ସମସ୍ତ ଯୋଉ ଢେଙ୍କାନାଳର ଯୋଉ ଆମର ବିଜୁ ଜନତା ଦଳର କର୍ମୀମାନେ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିବା ପାଇଁ ଯେଉଁମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶରେ ସାମିଲ ହେବାକୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶା ଓ ନବୀନ ଓଡ଼ିଶାର ସାରଥୀ ହିସାବରେ ଯୋଉ ଆଜି ସେ ରଥ ଟାଣିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ଖାସ କରି ଆଜି ଆପଣମାନେ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଏଠି ସମସ୍ତ ଯେଉଁମାନେ ବିଜୁ ପରିବାରକୁ ଆସିଲେ, ଆମେ ସମସ୍ତେ ବିଜୁ ପରିବାର, ଆପଣ ଆଜି ଆମ ପରିବାର ସାମିଲ ହେଲେ, ଆମେ ଆପଣଙ୍କ ଆମ ପରିବାରରେ ଗ୍ରହଣ କରୁଛୁ ଏବଂ ସମସ୍ତେ ସାଙ୍ଗ ହେଇକି କାମ କରିବା। ଗୋଟିଏ ମାତ୍ର କଥା, ବିକାଶର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବିକାଶର ସ୍ୱପ୍ନ ଦେଖିଛନ୍ତି, ନବୀନ ଓଡ଼ିଶା ଓ ନୂଆ ଓଡ଼ିଶାର ବିକାଶର ସ୍ୱପ୍ନ, ସେ ବିକାଶର ସ୍ୱପ୍ନକୁ ସାକାର କରିବା, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇବା, ଏହା ହିଁ ଆମର ବ୍ରତ ହେବାର ଆବଶ୍ୟକତା ଅଛି। ସମସ୍ତଙ୍କୁ ପୁଣି ଥରେ ମୁଁ ଆମ ପରିବାରକୁ ସ୍ୱାଗତ କରୁଛି। ସମସ୍ତେ ଗୋଟେ ପରିବାର ଭଳି ରହିବା, ଏତିକି ମୁଁ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଗୋଟେ ଜୋର କରତାଳି ହେଇଯାଉ ସୁଧୀର ଭାଇ ଏବଂ ଅବିନାଶ ଭାଇଙ୍କ ପାଇଁ ଜୋର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ଆମର ଧନ୍ୟବାଦ ଜ୍ଞାପନ କରିବେ।
ପ୍ରଥମତଃ ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ। ବିଜୁ ପରିବାରରେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି 2000ରୁ ଉର୍ଦ୍ଧ୍ୱ ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟରୁ ଆଜି ଆସିଥିବା ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଯେ ଏତେ ଖରାରେ ବି ସମସ୍ତେ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ବହୁତ ଭଲ କଭରେଜ କରିକି ଆସୁଛନ୍ତି। ଏଇଟା ଆଜି ସେକେଣ୍ଡ ମିଶ୍ରଣ ପର୍ବ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ମିଡ଼ିଆ ରୁମ୍ରେ ଆମେ ଯୋଉ ଉପରେ ଯୁବ ମିଟିଂ ଚାଲିଛି, ତାର ଗୋଟେ ପ୍ରେସ୍ କନଫରେନ୍ସଟା ବି କରିବା। ମିଡ଼ିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଲଗାତାର ଭାବରେ ଆଜି ସେକେଣ୍ଡ ମିଶ୍ରଣ ପର୍ବ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।